ଏ ଭିଡ଼ିଓରେ ଡିସ୍କସନ୍ କରିବା ଏଫପିଡି କେମିତି ସିମେଣ୍ଟେସନ୍ କରାଯାଏ, ତାମାନେ ଦାନ୍ତ କେମିତି ଲଗାଯାଏ। ହେଲା, ତ ତା ପୂର୍ବରୁ ବତେଇ ଦେଉଛି କେସ୍ କ'ଣ ଥିଲା। ଆଗରୁ ଦେଖ, ୟାଙ୍କର ଦୁଇଟା ଦାନ୍ତ ପୁରା ପୂଜ ଲାଗିକିରି ନଷ୍ଟ ହେଇଯାଇଥିଲା, ପୁରା ତାକୁ ଉପାଡ଼ିବାକୁ ପଡ଼ିଲା। ତାପରେ ତା ସପୋର୍ଟିଂ ଟୁଥ୍ ଏ ଦୁଇଟା ଦାନ୍ତ ଏତେ ଷ୍ଟ୍ରଙ୍ଗ ନଥିଲା, ତାକୁ ଭଲକି ଦାନ୍ତ ସଫା କରିକି ତାପରେ ତାକୁ ଟିକେ ଷ୍ଟ୍ରଙ୍ଗ କରାହେଇଛି। ପ୍ଲସ୍ ତାପରେ ଏ ଦୁଇଟା ବହୁତ ଆଗକୁ ପ୍ରୋକ୍ଲାଇନ୍ ହେଇକି ଥିଲା, ହେଲା, ବହୁତ ଆଗକୁ ବଢ଼ିକି ଥିଲା। ବନ୍ଦ କର। ଏଗୁଡ଼ା ବହୁତ ଆଗକୁ ଥିଲା, ହେଲା, ତାକୁ ସେଇଥିପାଇଁ ବେଶୀ କଟିଂ କଲା ପରେ ସିଏ ପଲ୍ପ ଚାମ୍ବର ଏକ୍ସପୋଜ୍ ହେଇଗଲା, ଯାହାଫଳରେ କି ତାକୁ ନର୍ମାଲ ଏମିତି ହେଇପାରିଲାନି, ତାକୁ ଆରସିଟି କରିବାକୁ ପଡ଼ିଲା। ଇଏ ଦାନ୍ତ ଆଉ ଇଏ ଦାନ୍ତ ଆରସିଟି କରିବାକୁ ପଡ଼ିଲା। ଆରସିଟି କରିସାରିଲା ପରେ ତାପରେ ତାକୁ ଫିଲିଂ କରିକି ତାକୁ ଏ ଦୁଇଟା ଦାନ୍ତ ପ୍ଲସ୍ ଏପଟ ସାଇଡ଼୍ ଦୁଇଟା ଦାନ୍ତକୁ ସପୋର୍ଟିଂ ଟୁଥ୍ ନେଇକି ମଝିରେ ଦୁଇଟା ଦାନ୍ତ ଲଗାଯିବ, ହେଲା। କାହିଁକିନା ଏ ଦୁଇଟା ଦାନ୍ତ ବି ୱିକ୍ ଅଛି। ଯଦି ଏଇ ଦାନ୍ତ ଦୁଇଟା ଷ୍ଟ୍ରଙ୍ଗ ଥାନ୍ତା ତାହେଲେ ଚାରିଟା ଦାନ୍ତରେ ହେଇପାରିଥାନ୍ତା, କିନ୍ତୁ ଯେହେତୁ ଏଗୁଡ଼ା ୱିକ୍ ଅଛି, ଏତେ ଭଲ ଷ୍ଟ୍ରଙ୍ଗ ନାହିଁ, ତେଣୁକରି ତା ଆଉ ଦୁଇଟା ସପୋର୍ଟିଂ ଟୁଥ୍ ନେଇକରି ତାପରେ ଦାନ୍ତ ବସାଯିବ, ହେଲା। ତା ପାଇଁ ଦେଖେଇ ଦେଉଛି ଆଗରୁ। ଦେଖ, ଏଇ ଦୁଇଟା ମିସିଂ ଟୁଥ୍ ଆଉ ଦୁଇଟା ସପୋର୍ଟିଂ ଟୁଥ୍ ଏପଟେ, ଏପଟେ ଆଉ ଦୁଇଟା ସପୋର୍ଟିଂ ଟୁଥ୍, ହେଲା। ପୁଣି ଚାରିଟା ସପୋର୍ଟିଂ ଟୁଥ୍ ନେଇକି ସିମେଣ୍ଟେସନ୍ କରିକି ଏଇ ଟାଇପ୍ର ବନ୍ଦ କର, ଏଇ ଟାଇପ୍ର ବନ୍ଦ କରିବାକୁ ପଡ଼ିବ, ହେଲା। ଆଗର ତ ବର୍ତ୍ତମାନ ସେଥିରେ କେମିତି ସିମେଣ୍ଟେସନ୍ କରାଯାଏ, ତା ପାଇଁ ଲୁଟିଂ ଜିଆଇସି ୟୁଜ୍ କରାଯାଏ। କ'ଣ କରାଯିବ? ସେଥିରେ ଜିଆଇସି ମିକ୍ସ କରାଯିବ, ସେ ପୁଣି ଲୁଟିଂ କନସିଷ୍ଟେନ୍ସିରେ, ତାମାନେ ବେଶୀ ଟାଣ କରିବାକୁ ପଡ଼ିବ ନାହିଁ। ତାକୁ ମିକ୍ସ କରିବା ପୂର୍ବରୁ କ'ଣ କରାଯିବ? ଫାଷ୍ଟ ଆଇସୋଲେସନ୍ କରିକି ଯେତିକି ପାଣି ଥିବ କି ଛେପ ଥିବ ସବୁ ବାହାର କରିବାକୁ ପଡ଼ିବ। ଛେପ ଥରେ ପକାଇଦିଅ। ଆଇସୋଲେସନ୍ କରିକି ତାକୁ ଡ୍ରାଏ କରିବାକୁ ପଡ଼ିବ। ଇମ୍ପ୍ରେସନ୍ ନେବାର ବହୁତ ଦିନ ହେଇଗଲାଣି, ତେଣୁକରି ଏଗୁଡ଼ାରେ ମଇଳା ବି ଜମିବା ଷ୍ଟାର୍ଟ ହେଇସାରିଲାଣି। ତ ମଇଳା ଉପରେ ଲଗାଇଲେ ତେଣୁକରି ଏଗୁଡ଼ା ଫିକ୍ସ ରହିବ ନାହିଁ, ତେଣୁକରି ତାକୁ ଭଲକରି ସଫା କରିବାକୁ ପଡ଼ିବ, ଟିକେ ସ୍କେଲିଂ ବି କରିବାକୁ ପଡ଼ିବ। ଆଗରୁ ଦେଖିବା। ପକେଇଦିଅ। ଆଗରୁ ଭଲକି ଗୋଳା କରିଦିଅ।
ହଁ, ବର୍ତ୍ତମାନ ଯେତିକି ଡେବ୍ରିଜ୍ ଥିଲା ଦାନ୍ତ ଉପରେ ସବୁ ବାହାର କରିଦିଆହେଇଛି। ବର୍ତ୍ତମାନ ତାକୁ ପ୍ରପର୍ ଆଇସୋଲେସନ୍ କରିକି ତାପରେ ସିମେଣ୍ଟେସନ୍ କରିବାକୁ ପଡ଼ିବ। ଆଗରୁ ସେ ପକେଇ ଦିଅ ଥରେ। ଆଗରୁ ଆଇସୋଲେସନ୍ କରିକି ଡ୍ରାଏ କରିବାକୁ ପଡ଼ିବ। ସେମିତି ଆଗରୁ ରଖିଥିବ। ବର୍ତ୍ତମାନ ସିମେଣ୍ଟ ମିକ୍ସ କରିବାକୁ ପଡ଼ିବ। ୟାକୁ ବି ଭଲକି ଡ୍ରାଏ କରିବାକୁ ପଡ଼ିବ। କ୍ରାଉନ୍କୁ ଡ୍ରାଏ କରିସାରିଲା ପରେ ସିମେଣ୍ଟ ମିକ୍ସ କରିବାକୁ ପଡ଼ିବ। ମିକ୍ସ କଲାବେଳକୁ ଧ୍ୟାନ ଦେବାକୁ ପଡ଼ିବ ଲୁଟିଂ କନସିଷ୍ଟେନ୍ସି, ତାଠୁ ଅଧିକ ହେଲେ ସେ ଭଲକି ଲାଗିବନି। ବର୍ତ୍ତମାନ ସିମେଣ୍ଟ ପ୍ରିପାରେସନ୍ ହେଇଯାଇଛି। ବର୍ତ୍ତମାନ ତାକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ କ୍ରାଉନ୍ ଭିତରକୁ। ଅଳ୍ପ ଅଳ୍ପ ସବୁ କ୍ରାଉନ୍ରେ ଦେବାକୁ ପଡ଼ିବ। ବର୍ତ୍ତମାନ ହେଇଯାଇଛି। ପୁଣି ଆଉଥରେ ଭଲକି ଡ୍ରାଏ କରିକି ଫିକ୍ସ କରିବାକୁ ପଡ଼ିବ। ପାଖରୁ ଦେଖ, ଜଷ୍ଟ ଧୀରେ କି ପ୍ରେସ୍ କରିବାକୁ ପଡ଼ିବ। ଯେତିକି ଏକ୍ସେସ୍ ମେଟେରିଆଲ୍ ଅଛି ତାକୁ ଧୀରେ କି ବାହାର କରିବାକୁ ପଡ଼ିବ। ଏକ୍ସେସ୍ ମେଟେରିଆଲ୍ ବାହାରି ସାରିଲା ପରେ ତାକୁ ପ୍ରେସ୍ ଧୀରେ କି ଚୋବେଇବାକୁ ପଡ଼ିବ। ଧୀରେ କି ଚୋବ, ଧୀରେ କି ଚୋବ, ଚୋବେଇକି ରଖିଥିବ ଗୋଟେ ମିନିଟ୍ ହେଲା। ବର୍ତ୍ତମାନ ତାକୁ ସେଟ୍ ହେବା ପାଇଁ ଛାଡ଼ି ଦିଆଯିବ। ଆଉ ୟା ପରେ ତା'ର ରେଷ୍ଟ୍ରିକ୍ସନ୍ ଅଛି କ'ଣ ନା ଘଣ୍ଟେ ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ଫାଣି ନେବେ ନାହିଁ କି ସେପଟ ସାଇଡ଼୍ରେ ବର୍ତ୍ତମାନ 24 ଘଣ୍ଟା ପର୍ଯ୍ୟନ୍ତ ହାର୍ଡ଼ ଜିନିଷ ଚୋବେଇବେନି। ତାକୁ ପ୍ରପର୍ ସେଟିଂ ହେବା ପାଇଁ ଟିକେ ଟାଇମ୍ ଲାଗିବ ହେଲା। Thank you.